ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦେଶର ତମାମ ଖବର ଚୁଟକିରେ ନଜର ପକାଇବା। ଜାମ୍ମୁ କାଶ୍ମୀରରେ ଚାଲିଥିବା ଅପରେସନ ଅଲଆଉଟ୍ରେ ସେନାକୁ ମିଳିଛି ବଡ଼ ସଫଳତା। ଗତକାଲିଠାରୁ ଚାଲିଥିବା ଏନକାଉଣ୍ଟର ଆଜି ଶେଷ ହୋଇଛି। ଏଥିରେ 5 ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଯବାନ ଆହତ ହୋଇଛନ୍ତି। ଅପରେସନ ଶେଷ ହୋଇଥିବା ଡିଜିପି ଏସ୍ପି ବୈଦ ଟ୍ୱିଟ୍ କରିଛନ୍ତି। ଏଥିସହିତ ସେନା, ସିଆର୍ପିଏଫ୍, ଜାମ୍ମୁ ଓ କାଶ୍ମୀର ପୋଲିସ ଉଦ୍ୟମକୁ ଶ୍ରେୟ ଦେଇଛନ୍ତି। ସୋପିଆନ ଏନକାଉଣ୍ଟରରେ ହିଜବୁଲ ଆତଙ୍କବାଦୀ ସଦାମ ପାଦର ନିହତ ହେବା ସହିତ ବୁରହାନ ୱାନି ଗ୍ୟାଙ୍ଗ ପୁରା ନିପାତ ହୋଇଥିବା ଦାବି କରାଯାଉଛି। 5 ଆତଙ୍କବାଦୀଙ୍କ ମୃତଦେହ ଜବତ କରାଯାଇଛି। ମୃତକଙ୍କ ଭିତରେ ସଦାମ ସମେତ ଡାକ୍ତର ମହମ୍ମଦ ରଫି ଭଟ୍ଟ, ବିଲାଲ ମୌଲଭୀ ଏବଂ ଆଦିଲ ମଲିକ ଅଛନ୍ତି। ଡାକ୍ତର ମହମ୍ମଦ ରଫି ଭଟ୍ଟ କାଶ୍ମୀର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। ସେ 3 ଦିନ ହେଲା ନିଖୋଜ ଥିଲେ। ଗତକାଲି ଶ୍ରୀନଗରରେ 3 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଜାମ୍ମୁ କାଶ୍ମୀର ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ଏବଂ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ପ୍ରତିବାଦରେ ବିଚ୍ଛିନ୍ନତାବାଦୀଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ନେଓହଟା, ରେନୱାରୀ, ସାପକାଦାଲ, ଏମ୍ଆର୍ ଗୁଞ୍ଜ ଏବଂ ଖାନିଆରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 7ଟି ପୋଲିସ ଥାନା ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ଆଜି ଖୋଲିନି। ସେହିପରି ଲଗାତାର ଦ୍ୱିତୀୟ ଦିନ ପାଇଁ ଶ୍ରୀନଗରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଗତକାଲି ସୋପିଆନରେ ହୋଇଥିବା ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଜଣେ କନଷ୍ଟେବଲ ଶହୀଦ ହୋଇଛନ୍ତି। ଏଥିସହିତ 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଶହୀଦ ଯବାନ ଗଣେଶ୍ୱର ସିଂ ଛତିଶଗଡ଼ ରାଜନନ୍ଦଗାଁଓ ଜିଲ୍ଲାର ସଡ଼କ ବଞ୍ଜାରୀ ଗାଁରେ ଗତକାଲି ରାତିରେ ଏହି ଆକ୍ରମଣ ହୋଇଛି। ଗଣେଶ୍ୱର ନିଜ ସମ୍ପର୍କୀୟ ଭାଇଙ୍କ ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ନକ୍ସଲମାନେ ଆକ୍ରମଣ କରିଥିଲେ। 3 ଜଣ ନକ୍ସଲ ସାଧାରଣ ପୋଷାକରେ ଆସି କନଷ୍ଟେବଲଙ୍କ ଉପରେ ଆକ୍ରମଣ କରିବା ସହିତ ପଳାଇ ଯାଇଥିଲେ। 2016ରୁ ସେ ନକ୍ସଲଙ୍କ ଟାର୍ଗେଟରେ ଥିଲେ ବୋଲି ପୋଲିସ କହିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କର୍ଣ୍ଣାଟକରେ ବିଜେପି ପାଇଁ ପ୍ରଚାର ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ରଦୁର୍ଗରେ ଆୟୋଜିତ ଏକ ରାଲିରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ କଂଗ୍ରେସର କର୍ଣ୍ଣାଟକ ସରକାର ସୁଲତାନ ଜୟନ୍ତୀ ପାଳନ କରୁଛନ୍ତି। କେବଳ ପରିବାର ବଞ୍ଚାଇ ରଖିବା ପାଇଁ କଂଗ୍ରେସ ଦଳର ଜାତୀୟ ସ୍ତରର ବରିଷ୍ଠ ନେତାଙ୍କୁ ଅଣଦେଖା କରିଆସୁଛି। ଦଳିତଙ୍କ ପ୍ରସଙ୍ଗରେ କଂଗ୍ରେସ ମିଥ୍ୟା ପ୍ରଚାର କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ସୋନିଆ ଗାନ୍ଧୀ। ଆସନ୍ତା 8 ତାରିଖରେ ସୋନିଆ ବିଜୟପୁରାରେ ଏକ ଜନସଭାକୁ ସମ୍ବୋଧିତ କରିବେ। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବା ପରେ ସୋନିଆ ପ୍ରଥମ ଥର ପାଇଁ ଏକ ରାଲିକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଶେଷ ଥର ପାଇଁ ସୋନିଆ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ବେଳେ ବାରାଣସୀରେ ପ୍ରଚାର କରିଥିଲେ। ମୁମ୍ବାଇ ନାଗପୁର ଜବତ ହୋଇଛି 5 କୋଟି 70 ଲକ୍ଷ ଟଙ୍କା। ହାୱଲା ଉଦ୍ଦେଶ୍ୟରେ ଏହି ଟଙ୍କା ରାୟପୁରରୁ ନାଗପୁର ନିଆଯାଉଥିବା ସମୟରେ ଟଙ୍କା ଜବତ କରିଛି ପୋଲିସ। ଏହି ମାମଲାରେ ସମ୍ପୃକ୍ତ 4 ଜଣ ଦୁର୍ବୃତ୍ତ ଏବଂ 3 ଜଣ ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଇଛି। ଏହି ହାୱଲା କାରବାରରେ ଅଭିଯୁକ୍ତଙ୍କୁ ପୋଲିସ ସାହାଯ୍ୟ କରୁଥିବା ଜଣେ ଜଣାପଡ଼ିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ଚତାରାରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଜିଅନ୍ତା ଜଳାଇ ହତ୍ୟା ମାମଲାରେ ପୋଲିସ 20 ଜଣଙ୍କ ଭିତରୁ 14 ଜଣଙ୍କୁ ଗିରଫ କରିଛି। ଅନ୍ୟ 6 ଜଣ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଝାଡ଼ଖଣ୍ଡ ଆଇଜି ଶମ୍ଭୁ ଠାକୁର ତଦନ୍ତକାରୀ ଦଳର ମନିଟରିଂ କରୁଛନ୍ତି। ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରର 3 କିଲୋମିଟର ପରିସୀମା ଭିତରେ ଆମିଷ ଖାଦ୍ୟ ମିଳିବ ନାହିଁ। ଏନେଇ ବୋରୱାଲ ପତନ ନଗରପାଳିକା ନିଜର ମଞ୍ଜୁରୀ ପ୍ରଦାନ କରିଛି। ମଙ୍ଗଳ ଗ୍ରହର ରହସ୍ୟ ଅଧ୍ୟୟନ ପାଇଁ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ମାର୍ସ ଲ୍ୟାଣ୍ଡର ଇନସାଇଟ୍ ଲଞ୍ଚ କରିଛି। ଏହାକୁ କାଲିଫର୍ଣ୍ଣିଆର ୱେଣ୍ଡେନବର୍ଗ ଏୟାରବେସ୍ରୁ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଥିଲା। କେନିଆରେ ଗତ 2 ମାସ ଭିତରେ ପ୍ରବଳ ବର୍ଷା କାରଣରୁ ସେଠାକାର ପରିସ୍ଥିତି ଅତି ବିପଜ୍ଜନକ ହୋଇପଡ଼ିଛି। ପ୍ରବଳ ବର୍ଷା ପରେ ବନ୍ୟା ହେବାରୁ ପ୍ରାୟ 100 ଜଣଙ୍କର ମୃତ୍ୟୁ ହୋଇଛି। ୟୁଏନ୍ ତରଫରୁ ଏନେଇ ଏକ ମନ୍ତବ୍ୟ ଜାରି ହୋଇଛି, ଯେଉଁଥିରେ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। 6 ଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ବିଜେପି ଆଗୁଆ ପ୍ରାର୍ଥୀ ଦେବା ନେଇ ଚିନ୍ତା କରୁଛନ୍ତି। ଏହାକୁ ଗୁରୁତର ସହ ନେଇଛି ବିଜେଡି। ଖୁବଶୀଘ୍ର ସାଧାରଣ ନିର୍ବାଚନ ନେଇ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଥିଲେ ନବୀନ। ସେଠାରେ ସେ କହିଥିଲେ ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ରହିବା ଦରକାର। ସମ୍ବିଧାନରେ ଏହି ଶବ୍ଦ ରହିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି ନବୀନ।
ଅନୁଗୁଳ ଜିଲ୍ଲାର ହଣ୍ଡପା ଥାନା ଅନ୍ତର୍ଗତ ନାକଚି ନିକଟରୁ ଜଣେ ମହିଳା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଅଞ୍ଚଳର ପ୍ରଶାନ୍ତ କୁମାର ସାହୁ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ନେଇ କାର୍ ଯୋଗେ ଭୁବନେଶ୍ୱର ଯାଉଥିଲେ। ରାତି ପ୍ରାୟ 10ଟା ବେଳେ ହଠାତ୍ ନାକଚି ନିକଟରେ ତାଙ୍କ ସ୍ତ୍ରୀ ଶୌଚ କରିବାକୁ କହିବାରୁ କାର୍ ରଖିଥିଲେ, କିନ୍ତୁ ହଠାତ୍ ମହିଳା ଜଣକ ରହିଯାଇଥିଲେ ଏବଂ ପ୍ରଶାନ୍ତ କାର୍ ନେଇ ପଳାଇ ଆସିଥିଲେ। ପ୍ରାୟ 15 କିଲୋମିଟର ବାଟ ବଇଣ୍ଡା ପର୍ଯ୍ୟନ୍ତ ଆସିବା ପରେ ସ୍ତ୍ରୀ ନଥିବା ଜାଣିପାରି ପୁଣି ଫେରିଥିଲେ ପ୍ରଶାନ୍ତ, କିନ୍ତୁ ବହୁ ଖୋଜାଖୋଜି ପରେ ମଧ୍ୟ ମିଳିନଥିବାରୁ ପ୍ରଶାନ୍ତ ବାଧ୍ୟ ହୋଇ ହଣ୍ଡପା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ମହିଳାଙ୍କୁ ଖୋଜାଖୋଜି କରୁଛି। 3 ଦିନ ବିତି ଯାଇଥିଲେ ମଧ୍ୟ ମହିଳାଙ୍କ କୌଣସି ପତ୍ତା ମିଳିନି। ତେବେ ମହିଳା ଜଣକ କାରରେ ବସିଲେ କି ନାହିଁ ପ୍ରଶାନ୍ତ କେମିତି ଜାଣିପାରିଲେନି, ତାକୁ ନେଇ ପୋଲିସ ସନ୍ଦେହ କରୁଛି। ଅନ୍ୟପକ୍ଷରେ ନିଛାଟିଆ ରାସ୍ତା ଏବଂ ଅନ୍ଧାର ହୋଇଥିବାରୁ ମହିଳାଙ୍କ ଅବସ୍ଥା କ'ଣ ହୋଇଥିବ ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ପୋଲିସ ଏନେଇ କିଛି ସ୍ପଷ୍ଟ କହୁନି, କିନ୍ତୁ ଆଖପାଖର 5 ଜଣଙ୍କୁ ଧରି ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଜାରି ରହିଛି ଖୋଲତାଡ଼। ଅଧିକ ତଦନ୍ତ ପାଇଁ ରାୟପୁର ପୋଲିସ ଏବଂ ରାୟପୁର କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଆଜି ରାୟପୁରରେ ରାୟପୁର କ୍ରାଇମବ୍ରାଞ୍ଚ ଏସ୍ପି ଅଜାତ ଶତ୍ରୁ ଏବଂ ରାୟପୁର ଏସ୍ପି ଅମରେଶ ମିଶ୍ରାଙ୍କୁ ଭେଟିଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ରାୟପୁର ଏସ୍ପିଙ୍କଠାରୁ ସେଠାକାର ସିସିଟିଭି ଫୁଟେଜ୍ ନେଇ ଅନୁଧ୍ୟାନ କରିବ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏଥିରେ ଅଧିକ ସହାୟତା ଯୋଗାଇ ଦେବ ରାୟପୁର ପୋଲିସ ଏବଂ ରାୟପୁର କ୍ରାଇମବ୍ରାଞ୍ଚ। ରାୟପୁରର ସାଇବର ଏକ୍ସପର୍ଟଙ୍କ ମଧ୍ୟ ସହାୟତା ନିଆଯିବ। ଗତକାଲିଠାରୁ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ଟିମ୍ ରାୟପୁର ଯାଇଛନ୍ତି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଂ କୋରିୟରକୁ କେମିତି ଗଲେ, ଏସବୁର ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ରାଜଧାନୀର ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ମଦ ବ୍ୟବସାୟୀ କାମେଶ୍ୱର ରେଡ୍ଡୀଙ୍କୁ କେତେକ ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କାମେଶ୍ୱରଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ କାମେଶ୍ୱରଙ୍କ ମୃତଦେହ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଘଟଣ। ଥାନା ବ୍ୟାରେକରେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଆଜି ରୋଷେଇ ବେଳେ କ୍ୟାପିଟାଲ ଥାନା ବ୍ୟାରେକରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଛି। 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ଘଟଣାରେ କାରଖାନା ମାଲିକ ଲଳିତ ଜୈନଙ୍କୁ ଗିରଫ କରାଯାଇଛି। ବଡ଼ ଚତୁରତାର ସହିତ ଚାଲିଥିଲା ଏହି ନକଲି ସିମେଣ୍ଟ କାରଖାନା। ବ୍ରାଣ୍ଡେଡ୍ ସିମେଣ୍ଟର ଅଖା କରି କରାଯାଉଥିଲା ଅପମିଶ୍ରଣ। ବିଳମ୍ବିତ ରାତିରେ ଚାଲୁଥିଲା ଏହି ଅପମିଶ୍ରଣ, କେହି ଏହାର ଟେର୍ ପାଇପାରୁନଥିଲେ। ପୁରା ଯୋଜନାବଦ୍ଧ ଭାବରେ ଚାଲିଥିଲା ଏହି କାରବାର। ନକଲି ସିମେଣ୍ଟ କାରଖାନାର ପୋଲିସ ଟେର୍ ପାଇବା ପୂର୍ବରୁ ବହୁ ଆଗରୁ ଏଭଳି ଭାବରେ ଟନ୍ ଟନ୍ ଅପମିଶ୍ରଣ ସିମେଣ୍ଟ ବଜାରକୁ ଯାଇଛି, ଆଉ ଅସଲିର ପଇସା ଦେଇ ବଜାରରୁ ଗ୍ରାହକ ନେଇଛନ୍ତି ଏହି ନକଲି ସିମେଣ୍ଟ। ବାଲେଶ୍ୱରରେ ବେଆଇନ ଗୁଡ଼ାଖୁ କାରଖାନା ଠାବ କରାଯାଇଛି। ବାଲେଶ୍ୱର ବାରବାଟୀ ବଣିଆ ମନ୍ଦିର ନିକଟରେ ଥିବା ଗୁଡ଼ାଖୁ କାରଖାନା ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଗୁଡ଼ାଖୁରେ ମୋଲାସିସ ବ୍ୟବହାର ପାଇଁ ଅନୁମତି ନଥିବା ଜଣାପଡ଼ିଛି। ସେଠାରୁ ବିପୁଳ ପରିମାଣର ଗୁଡ଼ାଖୁ ଜବତ କରାଯାଇଛି। ଆଜି ସକାଳୁ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ଭୁବନେଶ୍ୱର ସେଞ୍ଚୁରିଆନ ୟୁନିଭର୍ସିଟିରେ ଆରମ୍ଭ ହୋଇଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍। ଏଥିରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି କି ସଂସ୍କୃତି ସହିତ ଦକ୍ଷତାକୁ ଯୋଡ଼ାଯାଉ। ଓଡ଼ିଶା ହେଉଛି ଏକ ସାଂସ୍କୃତିକ ରାଜ୍ୟ, ତେଣୁ ସଂସ୍କୃତି ସହିତ ଦକ୍ଷତାକୁ ଯୋଡ଼ାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେହିପରି ଉପାନ୍ତ ଅଞ୍ଚଳରେ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ରାଜ୍ୟ ମିଳିତ ଭାବରେ କାର୍ଯ୍ୟ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ପ୍ରମୁଖ ଅଧିକାରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ରାଜନୈତିକ ଆଦର୍ଶବାଦରେ ପରିବର୍ତ୍ତନ ଆସିଛି। କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ରାଜନେତା। ତେଣୁ ସମାଜ ଏବଂ ଆଗାମୀ ପିଢ଼ିଙ୍କ ଆବଶ୍ୟକତା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଭୁବନେଶ୍ୱର ଆୟୋଜିତ ରାଜକିଶୋର ନାୟକ ଜୀବନୀ ଗ୍ରନ୍ଥ ଉନ୍ମୋଚନ ଅବସରରେ ଯୋଗଦେଇ ଏହା କହିଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର। ଭଦ୍ରକରେ ଜଣେ ନିଖୋଜ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଝୁଲାନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ତିହିଡ଼ି ଥାନା ଅଞ୍ଚଳର। ଗତ 4 ତାରିଖରୁ ମୃତକ ଟ୍ୟୁସନ ଯାଇ ଆଉ ଫେରି ନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ଛାତ୍ରୀଙ୍କ କୌଣସି ଖବର ମିଳିନଥିଲା। ଏନେଇ ତିହିଡ଼ି ଥାନାରେ ମଧ୍ୟ ଏକ ମୌଖିକ ଅଭିଯୋଗ ହୋଇଥିଲା।
5 ତାରିଖ ସନ୍ଧ୍ୟାବେଳେ ଚକରାସାହି ନାଳ ପାଖ ଗୋଟିଏ ଗଛରେ ଛାତ୍ରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଆସି ଶବକୁ ଚିହ୍ନଟ କରିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଛାତ୍ରୀଙ୍କ ପରିବାର ଲୋକେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ମୃତକଙ୍କ ସହିତ ଗାଁର ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ତେଣୁ ପ୍ରେମିକ ତାଙ୍କ ଝିଅକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ପକ୍ଷରୁ ଏନେଇ ତିହିଡ଼ି ଥାନାରେ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସୁବର୍ଣ୍ଣପୁର ଉଷା ଦାଦର ଗାଁରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ରମେଶ ଜାମ୍ବୁଡାଲିଆ। ଘଟଣାରେ ସୁବଳୟା ଥାନା ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶ୍ରୀକାନ୍ତ ରଣାର ମୃତ୍ୟୁ ହୋଇଛି। ଶ୍ରୀକାନ୍ତର ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ଅନ୍ୟ ଜଣେ ଅପରାଧୀ ଭଞ୍ଜନଗର ଅଞ୍ଚଳର ଗୌରୀଶଙ୍କର ସ୍ୱାଇଁ ଗୁରୁତର ଆହତ ହୋଇଛି। ଗୌରୀକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ଉଭୟ ହେଉଛନ୍ତି ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିଲେ। ଏ ସମ୍ପର୍କରେ ପୋଲିସ ସୂଚନା ଦେଇଛି। ଉଭୟଙ୍କଠାରୁ ବାଇକ୍, 2ଟି ପିସ୍ତଲ, 5 ବୋମା, 5ଟି ଗୁଳି ଏବଂ ଖଣ୍ଡା ଜବତ ହୋଇଛି। ଉଭୟ ଅପରାଧୀଙ୍କ ବିରୋଧରେ ବିଭିନ୍ନ ଥାନାରେ 15ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଗୁଳି ବିନିମୟରେ ବୁଗୁଡ଼ା ଥାନା ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗତକାଲି ରାତିରେ ଶ୍ରୀକାନ୍ତ ଏବଂ ଗୌରୀଶଙ୍କର ଡକାୟତି ଯୋଜନା କରୁଥିବା ବେଳେ ସେଠାରେ ବୁଗୁଡ଼ା ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଦୁଇ ଅପରାଧୀ ଗୁଳି ଏବଂ ବୋମାମାଡ଼ କରିଥିଲେ। ଜବାବରେ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଉଭୟଙ୍କ ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଶ୍ରୀକାନ୍ତ ଏବଂ ଗୌରୀଶଙ୍କରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶ୍ରୀକାନ୍ତର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଏହାକୁ ମିଶାଇ 41ଟି ଏନକାଉଣ୍ଟର କଲାଣି ପୋଲିସ। ଖବର ଫଟାଫଟରେ ଖବର ଏତିକି। ନମସ୍କାର।